ଆଜି କେନ୍ଦ୍ରାପଡ଼ାରେ ଅଛି। ଡ୍ରାଇଭର ଭାଇମାନଙ୍କ ବିଷୟରେ ଆଜି କିଛି କହିବାକୁ ଯାଉଛି, ଯେଉଁଟାକି ମୋ ହୃଦୟକୁ ଆଜି କଷ୍ଟ ଦେଇଛି। ଡ୍ରାଇଭର ଭାଇମାନଙ୍କର ଅନେକ ଦୁଃଖ, ଯେଉଁଟାକି କହିଲେ ନ ସରେ ସେଇ ଦୁଃଖ କଥା। ସେ ରାତି ପାଇଲେ ଆମ ପାଇଁ, ଆମ ଦେଶ ପାଇଁ ସବୁ, ମାନେ ଯଦି ଦେଶର ଅର୍ଥନୀତି ବୃଦ୍ଧି ପାଉଛି ଏଇ ଡ୍ରାଇଭର ଭାଇମାନଙ୍କ ପାଇଁ। ସିଏ ସିନା ଥିଲେ ମାନେ ଦେଶର ଅର୍ଥନୀତି ବୃଦ୍ଧି ପାଇଥାନ୍ତା। ସିଏ ସରକାର ତାଙ୍କ ପାଇଁ କ'ଣ କରିଛନ୍ତି? ସେ ଆମ ଦେଶ ପାଇଁ ସବୁ କାମ କରିଛନ୍ତି, ସରକାର ତାଙ୍କ ପାଇଁ କ'ଣ କରିଛନ୍ତି? ଏମିତିକି କରୋନା ସମୟରେ ଲୋକମାନେ ଘରୁ ଗୋଡ଼ କାଢ଼ିବାକୁ ଡରୁଥିଲେ, ସେତେବେଳେ ଏଇ ଡ୍ରାଇଭର ଭାଇମାନେ ତାଙ୍କ ଜୀବନକୁ ବାଜି ଲଗେଇ ସେ କ'ଣ ନ କରିଛନ୍ତି ଦେଶ ପାଇଁ, ଆମ ପାଇଁ। ଏଇ ଡ୍ରାଇଭର ଭାଇମାନେ କରୋନା ସମୟରେ ତାଙ୍କ ଜୀବନକୁ ବାଜି ଲଗେଇ ଆମମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଅଭାବ ନ, ଅକ୍ସିଜେନ୍ ଯେମିତି ଅଭାବ ନ ପଡ଼ୁ, ଯେମିତି କୌଣସି ମେଡ଼ିସିନ ଆମ ପାଇଁ ଅଭାବ ନ ପଡ଼ୁ, ସବୁ ଏଇ ଡ୍ରାଇଭର ଭାଇମାନେ କରୋନା ସମୟରେ ଆମ ପାଇଁ ସବୁ ଯୋଗାଇ ଦେଉଥିଲେ। ସେ ଏତେ କାମ ଆମ ପାଇଁ କରିଛନ୍ତି, ସରକାର ତାଙ୍କ ପାଇଁ କ'ଣ? ସେ ଆମ ପାଇଁ, ଦେଶ ପାଇଁ ଦିନ ରାତି ଏକ କରିଦେଇଛନ୍ତି, ସରକାର ତାଙ୍କ ପାଇଁ କ'ଣ କରିଛନ୍ତି? ମୁଁ ସରକାରଙ୍କ ପାଖରେ ହାତ ଯୋଡ଼ି କହୁଛି, ତାଙ୍କ ପାଇଁ ସବୁ ସୁବିଧା କରାଯାଉ, ଯେମିତିକି ତାଙ୍କ ସମ୍ମାନ ସହ ସେ ବଞ୍ଚିପାରିବେ। ଏଇ ଡ୍ରାଇଭର ଭାଇମାନେ ଦିନ ରାତି ଏକ କରି ଭୋକ ଉପାସରେ ସେ ରହି, ଯଦି ଖାଇବାର ସୁବିଧା ଥିବ ସେ ଖାଉଛନ୍ତି, ନହେଲେ ସେ ଭୋକ ଉପାସରେ ସେ ରହୁଛନ୍ତି। ସେ ଦିନ ରାତି ଏକ କରିକି ସେ ଆମ ପାଇଁ, ଆମ ଦେଶ ପାଇଁ କାମ କରି ଚାଲିଛନ୍ତି, ସରକାର ତାଙ୍କ ପାଇଁ କ'ଣ କରିଛନ୍ତି? ଅଫିସର ଭାଇମାନେ 8 ଘଣ୍ଟା ଡ୍ୟୁଟି କରି ଖାଇ ପିଇକି ଯେତିକି ଘଣ୍ଟା ଶୋଉଛନ୍ତି, ଯେତିକି ସୁବିଧା ତାଙ୍କ ପାଇଁ ଦିଆଯାଉଛି, ଏଇ ଡ୍ରାଇଭର ଭାଇମାନେ କିଛିଟା ବି ସୁବିଧା ଦିଆଯାଉ। କେବେ ଦେଖିଛନ୍ତି, କେବେ ପଚାରିଛନ୍ତି ଏଇ ଡ୍ରାଇଭର ମାନେ କେତେ ଦୁଃଖ ଆଉ କେତେ କଷ୍ଟରେ ଅଛନ୍ତି? ଆପଣ କେବେ ଅନୁଭବ କରିଛନ୍ତି ଡ୍ରାଇଭର ଭାଇଙ୍କ ପରିବାର ବିଷୟରେ, କେତେ ଦୁଃଖ କେତେ କଷ୍ଟରେ ସେ ଅଛନ୍ତି? ଏଇ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇବା ଭିତରେ ଯଦି କିଛି ଅଘଟଣ ଘଟିଗଲା, ଏ ତାଙ୍କ ପରିବାର କେମିତି ଦୁଃଖରେ ଚଳୁଛନ୍ତି କେବେ ଦେଖିଛନ୍ତି କି? କେବେ କଷ୍ଟ ଅନୁଭବ କରିଛନ୍ତି? ଯଦି ଗୋଟେ ଅଫିସର ମରିଯାଏ, ତାଙ୍କ ପାଇଁ କେତେ ସୁବିଧା ଅଛି? ଏଇ ଡ୍ରାଇଭର ଭାଇମାନେ ଆମ ପାଇଁ, ଆମ ଦେଶ ପାଇଁ ଦିନ ରାତି ଏକ କରି ଆମ ପାଇଁ, ଆମ ଦେଶ ପାଇଁ କାମ କରି ଚାଲିଛନ୍ତି, ତାଙ୍କ ପାଇଁ କାହିଁ ସୁବିଧା ହେବନି? ତାଙ୍କ ପାଇଁ ବି ସୁବିଧା କରାଯାଉ। ମୁଁ ଏତିକି କହୁଛି, ସରକାରଙ୍କୁ ବିନୀତ ଅନୁରୋଧ କରି କହୁଛି, ଡ୍ରାଇଭର ଭାଇମାନଙ୍କୁ ବି ଏତିକି ସୁବିଧା କରାଯାଉ। ମୁଁ ରହୁଛି।